କଟକରେ ଜନ୍ମସ୍ଥାନ ଆନନ୍ଦ ଭବନରେ ଆଜି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ସାଂସଦ ସୁବାସ ସିଂ ଓ ବିଜେଡିର ବହୁ ନେତା ଓ କର୍ମୀ ଆନନ୍ଦ ଭବନରେ ଥିବା ବିଜୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଛନ୍ତି।
ଆଜି ଦିନ ହେଉଛି ଓଡ଼ିଶା ପାଇଁ କେବଳ ନୁହଁ, ଆମ ଦେଶ ପାଇଁ ଏକ ଅବିସ୍ମରଣୀୟ ଦିନ। ବିଜୁବାବୁଙ୍କର ଦେହାନ୍ତର ଦିନ ନୁହେଁ, ଏଇଟା ହେଉଛି ଗୋଟେ ଭାରତବର୍ଷ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ପରିଚୟ ଆଣିଥିବା ଏଭଳି ମହାନ ଇଗଲ ଆଉ ଯୋଦ୍ଧା ସେ ହେଉଛି ବିଜୁ ପଟ୍ଟନାୟକ। ତାଙ୍କର ଆଜି ଶ୍ରାଦ୍ଧ ଦିବସ। ଆଜି ଦିନ ଆମକୁ ପ୍ରେରଣା ଦିଏ, ଆତ୍ମବିଶ୍ୱାସ ଦିଏ, କେମିତି ଜାତିକୁ ଗଢ଼ିବା, ଏ ରାଜ୍ୟକୁ ଗଢ଼ିବା, ନୂଆ ରୂପରେ ଦେଶବାସୀଙ୍କ ପାଖରେ ଉପସ୍ଥାପନ କରିବେ।
ବିଜୁବାବୁ ସେ ଖାଲି କଟକ ନଥିଲେ କି ଓଡ଼ିଶାର ନଥିଲେ, ସେ ଭାରତର ସାରା ବିଶ୍ୱରେ ତାଙ୍କର ଗୋଟେ ସ୍ୱତନ୍ତ୍ର ତାଙ୍କର ସ୍ଥାନ ରହିଛି। କାହିଁକିନା ସେ ଏକଧାର ରାଜନୈତିକ ନେତା, ଏକଧାର ଜଣେ ଭଲ ବୈମାନିକ, ଫ୍ରିଡ଼ମ୍ ଫାଇଟର, ତେଣୁ ତାଙ୍କର ଏବଂ ସ୍ପୋର୍ଟସମ୍ୟାନ୍, ତାଙ୍କର ଦେଶ ପ୍ରତି ଜାତି ପ୍ରତି ତାଙ୍କର ଅବଦାନ ବହୁତ। ଏଭଳି ପ୍ରତିଭା ଖାଲି କଟକ ଓଡ଼ିଶା ନୁହଁ, ଭାରତବର୍ଷ ମିଳିବା ମଧ୍ୟ ମାନେ ଦେଖିବା କଷ୍ଟକର।